ମାଲକାନଗିରି ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡି ଋଷିକେଶ ଖିଲାରୀଙ୍କ ନିକଟରେ Andhra Odisha Border Zonal Committee CPI ମାଓବାଦୀ ସଂଗଠନର ଦୁଇ ଜଣ ଏରିଆ କମିଟି ମେମ୍ବର ଏବଂ ଜଣେ ପାର୍ଟି ମେମ୍ବର ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଛତିଶଗଡ଼ ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ଅନ୍ତର୍ଗତ ଚିନ୍ତାରାମ ଗ୍ରାମର ଶମ୍ଭୁ ଡୋଡି, ବିଜାପୁର ଜିଲ୍ଲା ଗାଙ୍ଗଲୁର ଥାନା କର୍ଣ୍ଣାଲ ଗ୍ରାମର ରାମ ଆଫକା ଏବଂ ମାଲକାନଗିରି ଜିଲ୍ଲା ଯୋଡ଼ାମ୍ବ ଥାନା ଅନ୍ତର୍ଗତ ବେଜିଂ ଗ୍ରାମର ରଘୁ ଖରା। ତେବେ ଗତକାଲି ପୂର୍ବାହ୍ନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ଖିଲାରୀ ସୂଚନା ଦେଇ କହିଛନ୍ତି ଯେ ଆତ୍ମସମର୍ପଣ କରିଥିବା ଶମ୍ଭୁ ଏବଂ ରାମ ନାମରେ ଓଡ଼ିଶା ସରକାରଙ୍କ ପକ୍ଷରୁ 4 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଉଭୟ 2009 ମସିହାରେ ମାଓବାଦୀ ସଂଗଠନରେ ସାମିଲ ହୋଇ ବର୍ତ୍ତମାନ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିରେ ଏରିଆ କମିଟି ମେମ୍ବର ଭାବରେ କାର୍ଯ୍ୟ କରୁଥିଲେ। ସେହିପରି ରଘୁ ନାମରେ ପୂର୍ବରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗୁମା ଏରିଆ କମିଟିର ପାର୍ଟି ମେମ୍ବର ଥିଲା। ମାଓ ସଂଗଠନ କ୍ରମଶଃ ନିଜ ଲକ୍ଷ୍ୟ ଏବଂ ଆଦର୍ଶରୁ ବିଚ୍ୟୁତ ହେଉଥିବା ଏବଂ ଆନ୍ଧ୍ର କ୍ୟାଡର ମାଓବାଦୀମାନେ ସ୍ଥାନୀୟ ମାଓବାଦୀଙ୍କୁ ଅଣଦେଖା ଏବଂ ନିର୍ଯାତନା ଦେଉଥିବାରୁ ସେମାନେ ବାଧ୍ୟ ହୋଇ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାଧାରଣ ଜୀବନ ବିତାଇବା ପାଇଁ ଆତ୍ମସମର୍ପଣ କରିଥିବା ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ତିନି ମାଓବାଦୀଙ୍କୁ ଓଡ଼ିଶା ସରକାରଙ୍କ ମାଓବାଦୀ ଥଇଥାନ ପ୍ୟାକେଜ ଅନୁଯାୟୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଏସ୍ପି ଶ୍ରୀ ଖିଲାରୀ ପ୍ରକାଶ କରିଛନ୍ତି।
ଟଙ୍କା ଥିଲା, ଯେଉଁ ହେତୁ ସେମାନେ ACM ଭାବରେ କାମ କରୁଥିଲେ ମିଲିଟାରୀ ପ୍ଲାଟୁନରେ। ରଘୁ ଖରା ଯେଉଁ ଅଛନ୍ତି, ତାଙ୍କ ଉପରେ 1 ଲକ୍ଷର ରାଶି ଥିଲା। ତାଙ୍କୁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାଙ୍କ ଭଲ ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆଣିକି ସେଟଲ୍ କିଆଯିବ। ତାଙ୍କ ଯେଉଁ ନିଜର ଇଚ୍ଛାର ଯେଉଁ ଭୋକେସନାଲ୍ ଟ୍ରେନିଂ ରହିବ, ସେ ଦିଆଯିବ, ଯେନୁକି ନେଇକି ସେ ତାଙ୍କର ଯେଉଁ ବଞ୍ଚିଲା ଆୟୁଷ୍ୟ ଅଛି, ଭଲ ଭାବରେ ମୁଖ୍ୟ ସ୍ରୋତରେ ବିତାଇ ପାରିବେ।
ମାଲକାନଗିରିରୁ ସଞ୍ଜୟ ଡାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।